କନ୍ଧମାଳ ଜଲେଶପଟା ଆଶ୍ରମ ମୁଖ୍ୟ ପରିଚାଳକ ମୁକ୍ତାନନ୍ଦ ପୁରୀ ମହାରାଜଙ୍କୁ ପୁଣି ହତ୍ୟା ଧମକ। 24 ଘଣ୍ଟା ଭିତରେ ଅଜଣା ନମ୍ବରରୁ ଆସିଲା ଦ୍ୱିତୀୟ କଲ୍। ଆଶ୍ରମରେ ବଢ଼ିଲା ସୁରକ୍ଷା। ଜଳେଶପଟା ଯାଉଛନ୍ତି ବିଜେପି ପ୍ରତିନିଧି ଦଳ। ଏପଟେ ହତ୍ୟା ଧମକକୁ ବିଏସ୍ପିର ନିନ୍ଦା। ନୂଆ ଷ୍ଟ୍ରେନ୍, ନୂଆ ଚିନ୍ତା। ଭାରତରେ ନୂଆ ଷ୍ଟ୍ରେନ୍ ହୋଇପାରେ ଅଧିକ ସଂକ୍ରାମକ ଓ ବିପଦପୂର୍ଣ୍ଣ। ଏମ୍ସ ନିର୍ଦ୍ଦେଶକ କହିଲେ, ଦେଶରେ ହର୍ଡ ଇମ୍ୟୁନିଟି କଳ୍ପନା ମାତ୍ର। ଦେଶରେ ଏଯାଏ କରୋନାର 240 ପ୍ରକାର ନୂଆ ଷ୍ଟ୍ରେନ୍ ଠାବ। ପଡ଼ୋଶୀ ରାଜ୍ୟରେ ପଜିଟିଭ ମାମଲା ବଢ଼ିବା ପରେ ସତର୍କ ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ କହିଲେ, ବିଶେଷ ପରିସ୍ଥିତି ଆସିଲେ ଚିନ୍ତା କରାଯିବ ସ୍କୁଲ ବନ୍ଦ ଓ ଲକଡାଉନ କଥା। ସତର୍କ ଅଛି ଶିକ୍ଷା ବିଭାଗ। ସେପଟେ ଗଞ୍ଜାମରେ ଏସ୍ଓପି ଜାରି ପରେ କଡ଼ାକଡ଼ି ହେଲା କୋଭିଡ ନିୟମ। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ ପଦାଧିକାରୀଙ୍କ ବୈଠକ। ପାଞ୍ଚ ରାଜ୍ୟର ହେବାକୁ ଥିବା ନିର୍ବାଚନ ରଣନୀତି ଉପରେ ହେବ ମାନସ ମନ୍ଥନ। ଦଳୀୟ କର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଅନ୍ୟ ପଦାଧିକାରୀ ବୈଠକରେ ସାମିଲ। ଏବଂ ଜୟପୁରରେ ଲୁଟେରାଙ୍କର ଅଭିନବ ଲୁଟ୍। ଛାତ କଣା କରି ହାର୍ଡୱେର ଦୋକାନରୁ ଟଙ୍କା ଚୋରି କଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଚୋରିର ଦୃଶ୍ୟ। ଦୋକାନ ପାଖ ଘରକୁ ବାହାରୁ ତାଲା ପକାଇ ଲୁଟ୍ କରିଛି ଲୁଟେରା।